ଅବସ୍ଥା ଟିକେ ଦେଖାଇଦେବା। ଏଠି ବାବା କୁଟୁଛନ୍ତି ଅଦା ରସୁଣ, ଅଣ୍ଡା ତରକାରୀ ହବ। ବାବା ଆଁ ଭାତ ବସିଛି ଆମର, ସବୁ ଜିନିଷ ଥୁଆ ହେଇଛି। ଅଗୁଡ଼ୁ ମଗୁଡ଼ୁ ଆଜି ହାଟ ହେଇଥିଲା, ହାଟରୁ ସେତକ ସବୁ ମଞ୍ଜା ଫଞ୍ଜା ଆସିଛି। ଅଦା ରସୁଣ କୁଟା ହେଇଗଲା ଦେଖି। ହେଇଯାଇଛି। ତାପରେ ଅଣ୍ଡା ସିଝା ବସେଇବ ବୋଲେ ମରିଗଲେ ଲୋ ଗୁଗୁଲୁ। ମାଲୋ, ଆମ୍ପ ପଡ଼ିଲା ଲୋ। ହେଇଗଲାଣି। ଆମେ କିଚେନକୁ ନେଇନୁ ଏସବୁ ଜିନିଷ, କାରଣ ଏଇଠି ବସିକି ରୋଷେଇ କରିବାକୁ ଭଲ ଲାଗୁଛି। କିଚେନରେ ନେଲେ ଠିଆ ହେଇକି କରିବାକୁ ପଡ଼ିବ। ସପୁରୀ ଆଣିଥିଲୁ, ଆଉ ଖାଇପାଇଲୁନି, ସେତକ ଥୁଆ ହେଇଛି ସପୁରୀ। ବାବା ଲୋ ବାବା, ଦେଖୁନ ପୁରା ବାହୁବଳି ଷ୍ଟାଇଲ। ଆଉ ଆମର ଏବେ ରୋଷେଇ ଚାଲିଛି, କେତେବେଳେ ହବ, କେତେବେଳେ ସରିବ ରୋଷେଇ, ବସିବୁ। ଯାଇଥିଲୁ ମାର୍କେଟ, ଆଜି ହାଟ ଥିଲା, ହାଟକୁ ଯାଇକିରି ଆଇଛୁ। ଗୋଡ଼ ହାତ ପୁରା ଘୋଳା ବିନ୍ଧା ଚାଲିଛି, ଆଉ ଚାଲିବାକୁ ତ ଇଚ୍ଛା ହେଉନି, କିନ୍ତୁ ଘରେ ବି ରହିଲେ ଅବାଗିଆ ଲାଗୁଛି। ରୋଷେଇ ସରିଲେ ଖାଇବୁ ପିଇବୁ, ପୁଣି ରେଷ୍ଟ। ବାବା କୁଟି ଦେଇଛନ୍ତି। ଫାଟି ଯାଇଛି ନା କଣ? ଫାଟି ଯାଇଛି ବା। ଫାଟିନି? ରହ, ତୁ କାହିଁ ହାତ ହଉଛୁ କହିଲୁ? ଆଇଁଷ କରିଦେ, ଯୋଉ ଅଣ୍ଡା କରିଦେଲ, ଅଣ୍ଡା ହାତ ପରା। ବାସ୍, କେତେ ପାଣି ଦିଆହେଲେ ଦେଖିଲ। ଏଇଟା ହେଇଗଲାଣି ନା, ଗାଳିଦବା। ବହୁତ ଟାଣ ରହୁଛି ବା। ଟାଣ ଅଛି।
କାଲି କଣ କରିବୁ? ଆଳୁ।
କାଲି କଣ ମୁଁ ରୋଷେଇ କରିବି? ତମେ ନେଇକି ଯିବ? ତମେ ନେଇକି ଯିବ?
ସକାଳେ କଥା କହୁନି।
ଆଉ କେତେବେଳେ? ଓ, ଯୋଉ ଖାଇବାକୁ ଆସିବ?
ଆସିବିନି ଖାଇବା ପାଇଁ?
ହଁ ବା, ସେ କଥା ପଚାରୁଛି।
2 କିଲୋମିଟର, 4 କିଲୋମିଟର।
ଆଁ?
2 କିଲୋମିଟର, 4 କିଲୋମିଟର।
ହଁ, ଚାଲି ଚାଲିକା କଣ ଆସିବ?
ଆସିକି ଚାଲିକି 2 କିଲୋମିଟର, ଚାଲିକି 2 କିଲୋମିଟର।
ହକ୍।
ସେଠି ଗଲେ।
ପଡ଼ିଯିବୁ, ଦୌଡ଼ୁନା, ସେ ପାଇପ୍ ଝୁଣ୍ଟିବୁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲୁସି ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ବାହାରେ ବସିଛୁ। ବାହାରେ ଘର ଭିତରଟାରେ ଜମା ବି ଭଲ ଲାଗୁନି। ଆମେ ଆସିକିରି ବାହାରେ, ଗୁଗୁଲ ତ ଟୋଟାଲ୍ ରଖେଇ ଦେଲାନି ଘରେ। ଚାଲ ଛାତ ଉପରକୁ ଯିବା, ଛାତ ଉପରକୁ ଯିବା। ତ ଏମିତି ହଅନା, ଛାତ ଉପରକୁ ଯିବା, ଛାତ ଉପରକୁ ଯିବା ଏମିତି କହିଲା। ଆମେ ଆସିକିରି, ନାଇଁ ନାଇଁ, ଜମା ଦେଖା ଦେଖି ନାହିଁ। ବସିଛୁ, ଛାତ ଉପରକୁ ଯାଇଥିଲି, କାଉ ଖାଲି ଉଡ଼ିଲା ଖାଲି ଏପଟ ସେପଟ ହେଲେ ଛାତ ଉପରେ ସାରା। ପଳେଇ ଆସିଲି ତଳେ, ସିଡ଼ି ଉପରେ ବସିଛି। ଭଲ ଲାଗୁନି, ଏକା ଏକା ଲାଗୁଛି ଖାଲି। ଖାଲି ମନେ ପଡ଼ୁଛି ହାଇଦ୍ରାବାଦ କଥା ସବୁ ମନେ ପଡ଼ୁଛି। ଏଠି ସବୁ ମିଶିକି ରହିଯାଇଥିଲୁ ତ ମାନେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ ହେଇଯାଉଥିଲି। ଆଉ ଏଠି ଏତେ ମାନେ କେହି ବି ନାହାନ୍ତି କଥାବାର୍ତ୍ତା ହେବା ପାଇଁ, ସେଥିପାଇଁ ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି। ତାପରେ ଲୋକ ମାନେ ଅଚିହ୍ନା ଲୋକ, ଅଚିହ୍ନା ଜାଗା, ମାନେ ଜାଣିନି କୁହନ୍ତି କ'ଣ ଲୋକମାନଙ୍କୁ ବି, ମାନେ ଜାଣିନି, ନୂଆ ଜାଗା ତ ଟିକେ ଅବାଗିଆ ଲାଗିବ, ଭଲ ଲାଗୁନି। ଇଚ୍ଛା ହେଉଛି ଛାଡ଼ି ଛୁଡ଼ିକି ପଳେଇବାକୁ। ଦେଖାଯାଉ କେତେ ଦିନ ଲାଗୁଛି ଆମକୁ ଏଠି ଭଲ ଲାଗିବା ପାଇଁ। ଦେଖାଯାଉ କ'ଣ ହେଉଛି। ଗୁଗୁଲ ତାର ଖେଳୁଛି ଏଠି। ମୋର ଏମିତି ଇଚ୍ଛା ହେଉଛି, ଏବେ ବି ଯଦି କିଏ କହିବ ହାଇଦ୍ରାବାଦ ଚାଲ ବୋଲିକି, ମୁଁ ପଳେଇବି। ଏମିତିକା ଇଚ୍ଛା ହେଉଛି ମୋର। ଜମା ବି ଏଠି ରହିବାର ମୋର ଇଚ୍ଛା ନାହିଁ। ସମସ୍ତେ କହୁଥିଲେ କୋରାପୁଟ ଭଲ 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 ଭଲ, କିନ୍ତୁ ଟୋଟାଲ୍ ମୋତେ ଭଲ ହିଁ ଲାଗୁନି। ଆଉ ତୁ କଲୁ ଯାଆନ୍ତୁ, ଏମିତି ହଉନି ଅନେଇଲ, ଭଲ ଲାଗୁନି। ଗୁଗୁଲ, ତତେ ଏଠି ଭଲ ଲାଗୁଛି?
ନା।
ଆଉ କେମିତି କହୁଥିଲୁ?
ନା ନା, ଭଲ ଲାଗୁଛି।
ତାହେଲେ ଓଡ଼ିଶା ପଳେଇବା, ଓଡ଼ିଶା ପଳେଇବା, ଆପଣ ଭଲ ଲାଗୁନି କେମିତି କହୁଛୁ? ନା, ଗୁଗୁଲର ପୁରା ମନ ଛାଡ଼ିଯାଏ। ଗୁଗୁଲ ଯେତିକି ହଉଥିଲା ଓଡ଼ିଶା ପଳେଇବା ଚାଲ ଚାଲ ବୋଲିକି, ସେ ଭାବୁଥିଲା ଓଡ଼ିଶା ମାନେ ପୁରୀ ଯିବ କି ଗାଁକୁ ଯିବ, ଏଇଆ ଭାବିକିରି ଓଡ଼ିଶା ଓଡ଼ିଶା ହଉଥିଲା। ଯେତେବେଳେ ଏଠିକି ପଳେଇ ଆସିଲା, ତାହେଲେ ସବୁ ନିଶା ଛାଡ଼ି ଯାଇଛି। କ'ଣ କରିବା, ଦେଖିବା କ'ଣ ହେଉଛି ଆଗକୁ। ଆମେ ଏବେ ଆସିକିରି ଅଛୁ ଛାତ ଉପରେ, ମୁଁ ବସିଛି ଆଉ ଗୁଗୁଲ ସେଠି ଖେଳୁଛି। ଦେଖିଦିଅନ୍ତୁ ଛାତ ଉପରର ଦୃଶ୍ୟ ଟିକେ ଆମର କେମିତିକା କ'ଣ। ଏଇ ସମୟରେ ଛାତ ଉପରେ ବସିଲେ ଟିକେ ଭଲ ଲାଗୁଛି। ଯାଇକି ରାତିକି ଯାଇକି ଯିବୁ, ଆଉ ଏବେ ଆଉ ଘରକୁ ଯିବାର ନାହିଁ। ଯାଇକି ବାବା ଆସିଲେ ଯାଇକି ଘରକୁ ଯିବୁ, ନହେଲେ ନାହିଁ। ଏଇଟା ହେଲା ଛାତ ଉପରର ସବୁ। ହେଲା ପାହାଡ଼ ଗୋଟେ ଅଛି, ପାହାଡ଼ ଉପରେ ମନ୍ଦିର ସେ ଦେଖାଯାଉଛି। ଏଟା ଆମ ଗଳି ପାଖରେ ଗୋଟେ ପାହାଡ଼, ସେ ପାହାଡ଼ ଉପରେ ମନ୍ଦିରଟା ଏଇଟା, ଏଇ ଗୋଟେ ମନ୍ଦିର। ଆଉ ଏଇ ସମୟରେ ଟିକେ ଭଲ ଲାଗୁଛି ବୁଲିବା ପାଇଁ, ନହେଲେ ଘର ଭିତରେ ପୁରା ବୋର୍। ଆଉ ଖେଳ ଚାଲିଛି ଗୁଗୁଲର। ଆଉ ଏଠି ଜଣେ ଅନେଇକି ବଇଛି, ଅନେଇକି ବଇଛି। ଆଉ ବଲ୍ଟା ଆଣିଥିଲେ ଖେଳିନଥାନ୍ତୁ? ଆଁ ପକାନି, କା ଦେହରେ ବାଜିବ। ନାଇଁ, ମୁଁ ଆଉ ଯାଇପାରିବିନି। ଏସବୁ ଛାତ ଉପରେ ପୁରା ବଢ଼ିଆ ସବୁ ବଗିଚା ବନେଇକିରି। ଆଉ ଗୋଟେ ଦେଖଉଛି ସବୁଠୁ ଭଲ ଜାଗାଟା, ଦେଖାଯାଉନି ନା କ'ଣ?
ଏଇ ଯେଉଁ ମନ୍ଦିରଟା ହେଲା, ଇଏ ହେଉଛି ଜଗନ୍ନାଥ ମନ୍ଦିର, କୋରାପୁଟର ଜଗନ୍ନାଥ ମନ୍ଦିର। ଏଇଟା ଦେଖାଯାଉନି ବୋଧେ, ଲାଇଟ୍ଟା କମେଇଦେବା, ଟିକେ ଟିକେ ଦେଖାଯାଉଛି।